ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମା ଦୁର୍ଗାଙ୍କର ଦଶମୀ ଶେଷ ଦିନ। ଆଜି ମୁଁ ଆସିଛି ଆମର କଟକକୁ। ଭୁବନେଶ୍ୱର ଆମର ସବୁ ସରିଯାଇଛି, ସବୁ ମୁଁ ଦେଖି ସାରିଛି। ଆଉ କିଛି ଭିଡ଼ିଓ ଅଛି ପେଣ୍ଡିଂ, ଆପଣମାନଙ୍କୁ ଏଡ଼ିଟ୍ କରିକି ମୁଁ ଦେବି। ଆଉ ବର୍ତ୍ତମାନ ପାଇଁ ମୁଁ ଆସିଛି କଟକରେ ଜଣଙ୍କ ବନ୍ଧୁଙ୍କ ଘରେ ରହିଛି। ଆଉ ସେ ମୋତେ କହିଲେ କି ରାତିରେ ବହୁତ ଭିଡ଼ ହେଉଛି, ଭୁବନେଶ୍ୱର ରାସ୍ତା ଟିକେ ଫାଙ୍କା ଥିଲା ବୋଲି ଚଳିବ, ରାତିରେ ଯାଇ ହେଇଥିଲା। କଟକ ରାସ୍ତା ବହୁତ ଭିଡ଼ ଅଛି, ଯେଉଁଟାକି ରାତିରେ ଯିବା ବହୁତ ମୁସ୍କିଲ ମୋ ପାଇଁ ହେଇଯିବ। ତାପରେ ସେଥିପାଇଁ ମୁଁ ବାହାରିଛି। ବର୍ତ୍ତମାନ ଆମର 3:30 ହେଇଛି, ଦିନ 4ଟା ବାଜିନି। ମୁଁ ବାହାରି ସାରିଲିଣି। ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି, ଯେତିକି ପାରିବି ଆଜି ମୁଁ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ ଯିବା ଆଜିର ଦଶହରା ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଚାଉଳିଆଗଞ୍ଜରେ ପହଞ୍ଚି ସାରିଛେ। ବର୍ତ୍ତମାନ ଆସି ପହଞ୍ଚି ଆମେ ତିନି ଘରିଆ ପୂଜା କମିଟି, କଟକ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଦରଘାପାଟଣା ପୂଜା କମିଟି, କଟକ। ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଲୁଣୁ କଟକର ନୂଆପଡ଼ା। ବର୍ତ୍ତମାନ ଆମେ ଆସି ବାଦାମବାଡ଼ିରେ ପହଞ୍ଚି ସାରିଛେ। ଆପଣ ଦେଖନ୍ତୁ ବାଦାମବାଡ଼ିର କେମିତି ମାହୋଲ ଅଛି।
ବର୍ତ୍ତମାନ ଆମେ କଟକ ବଜ୍ରକବାଟି ରୋଡ଼ ଆସି ପହଞ୍ଚିଛେ। ଚାଲନ୍ତୁ ଦେଖିବା ଠାକୁର। ବର୍ତ୍ତମାନ ଆମେ ରାଣୀହାଟ ଗୋପାଳ ସାହି ପୂଜା ମଣ୍ଡପ ପାଖରେ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଣୀହାଟ ପାର କରିକି ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ଆଗରେ ଅଛି। ମୋର ଗୋଟେ ଅସୁବିଧା କ'ଣ ହେଉଛି ନା, ମୁଁ ବାଇକ୍ରେ ଏକା ଆସିଛି। ଯେହେତୁ ଏକା ଅଛି, ମୁଁ ବାଇକ୍ ଚଲେଇବା ସହିତ ଭିଡ଼ିଓ କରିପାରୁନାହିଁ, କାରଣ କଟକର ଯେଉଁ ଟ୍ରାଫିକ୍ ଜାମ୍, ଏଥିରେ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ ଏକାଟିଆ। ତ ଯେହେତୁ ଏକାଟିଆ ପସିବୁଲ୍ ନୁହଁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ଠାକୁର ଭିଡ଼ିଓ ହିଁ ଦେଖାଇ ପାରୁଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଗୋଟେ ଜାଗାରେ ବ୍ରେକ୍ ମାର ରହିଛି। ଏଇ ଜାଗାରେ ଏଇ ଟାଇପ୍ର ସବୁଆଡ଼େ ସବୁ ମେଢ଼ ପାଖରେ ଏମିତିଆ ଡେକୋରେସନ୍ ହିଁ ହେଇଛି। ଲାଇଟ୍ ଡେକୋରେସନ୍ ଅଲଗା ଅଲଗା ଡିଜାଇନର ଏଇ ଟାଇପ୍ର ସବୁ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତିଆ ହେଇଛି ଡିଜାଇନ୍, ସେମିତି ସବୁ ରାସ୍ତା ପାଖରେ ସାଇଡ଼୍ରେ ସବୁ ଏମିତି ଲାଇଟ୍ ସବୁ ଲାଗିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଠାକୁର। ବର୍ତ୍ତମାନ ଆମେ ମଙ୍ଗଳାବାଗ ପୂଜା କମିଟି ପାଖରେ ଅଛୁ। ବର୍ତ୍ତମାନ ଆମେ କଟକର ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ସାରିଛେ। ଆପଣ ଦେଖନ୍ତୁ କେମିତି ଭିଡ଼। ବର୍ତ୍ତମାନ ଆମେ ଶେଖ ବଜାରରେ ପହଞ୍ଚି ସାରିଛେ। ଚାଲନ୍ତୁ ଦେଖିବା ଶେଖ ବଜାର ଠାକୁର। ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ ଚାନ୍ଦିନୀ ଚୌକ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଚୌଧୁରୀ ବଜାରରେ ପହଞ୍ଚି ସାରିଛେ। ଏଇ ଗୋଟିଏ ମେଢ଼ ପାଇଁ ମୋତେ ଘଣ୍ଟାଟେ ଲାଗିଗଲା, ଘଣ୍ଟାଟିଏ। ଏଇ ଗୋଟିଏ ମେଢ଼ ପାଇଁ ମୋତେ ଘଣ୍ଟାଏ ଟାଇମ୍ ଲାଗିଲା। ଚାଲନ୍ତୁ ଦେଖିବା ସେ ମେଢ଼। ଘଣ୍ଟାଟେ ଲାଗିଲା ଏଇ ଗୋଟିଏ ମେଢ଼ ପାଇଁ।
ଚାଲ ଚାଲ ଚାଲ, ସିଧା ଚାଲ।
ଏଇଟା ହେଉଛି ଆମର ଦରଘା ବଜାର। ଦରଘା ବଜାର ପୂଜା କମିଟି ଏଇଟା ହେଉଛି ଆମର। ବର୍ତ୍ତମାନ ଆମେ ଆସି କଲେଜ ଛକରେ ପହଞ୍ଚିଛୁ, ଆମର ରେଭେନ୍ସା କଲେଜ ପାଖ କଲେଜ ସ୍କୋୟାର। ଦେଖନ୍ତୁ କେମିତି ଭିଡ଼।